ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଲର୍ଟ। ବିମାନବନ୍ଦରକୁ ଆସିଲା ଧମକପୂର୍ଣ୍ଣ କଲ୍। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦରକୁ ନେଇ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଏହି ଅନ୍ତର୍ଜାତୀୟ ବିମାନବନ୍ଦରକୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିବା ଜଣାପଡ଼ିଛି। ଏହାପରେ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏହି ଧମକପୂର୍ଣ୍ଣ ଫୋନ୍ କଲ୍ଟି ବିମାନ ବନ୍ଦର କେନ୍ଦ୍ରକୁ ଭାରତୀୟ ମୁଜାହିଦିନ ନାମକ ଆତଙ୍କବାଦୀ ସଂଗଠନରୁ ଆସିଥିଲା। ଏ ଖବର ଆସିବା ପରେ ମୁମ୍ବାଇ ପୁଲିସ ସମେତ ଏଜେନ୍ସିମାନେ ଆଲର୍ଟ ମୋଡ୍କୁ ଆସିଯାଇଛନ୍ତି। ସୂଚନା ଅନୁସାରେ, ସୋମବାର ରାତି ପ୍ରାୟ 10ଟାରେ ବିମାନ ବନ୍ଦର କେନ୍ଦ୍ରକୁ ଏହି କଲ୍ ଆସିଥିଲା। ବ୍ୟକ୍ତି ଜଣକ ତାଙ୍କ ନାମ ଇରଫାନ ଅହମ୍ମଦ ଶେଖ ବୋଲି କହିଥିଲେ। ସେ ଭାରତୀୟ ମୁଜାହିଦିନ ନାମକ ଆତଙ୍କବାଦୀ ସଂଗଠନର ସଦସ୍ୟ। ନିଜ ବିଷୟରେ କହିବା ପରେ ବ୍ୟକ୍ତି ଜଣକ ସନ୍ଦେହଜନକ ଭାବରେ କୋଡ୍ ୱାର୍ଡ ବ୍ୟବହାର କରି କଥା ହେଉଥିଲେ, ଯାହାକୁ କଲର୍ସ ବୁଝିବାକୁ ଅସମର୍ଥ ହୋଇଥିଲେ। ଅନ୍ୟପଟେ ବିମାନବନ୍ଦର କେନ୍ଦ୍ରର ସଦସ୍ୟ ବିଷୟରେ ମୁମ୍ବାଇ ପୁଲିସକୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ବିମାନବନ୍ଦରର ସମସ୍ତ ଏଜେନ୍ସିକୁ ସତର୍କ କରାଯାଇଛି। ଆଇପିସି ଧାରା 505(1) ଅନୁଯାୟୀ ଏହି ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରି ପୁଲିସ ଏବେ ତଦନ୍ତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।